Hello friends, good morning, welcome back to my channel Sweety dot Swagat. ତ ଦେଖନ୍ତୁ, କୃଷ୍ଣା ଆମର ସକାଳୁ ସକାଳୁ ଏଇଠି ଆମର ଝୁଲତେ ଲାଗିଲାଣି। ଆଜି ଆମେ ଡାଇନିଂରେ ରଖିଦେଇଛୁ, ଦୁଇଟାକୁ ଟାଙ୍ଗି ଦେଇଛୁ। ତ ଦେଖନ୍ତୁ, କୃଷ୍ଣା ଆମର ସେଇଠି ଝୁଲତେ ଲାଗିଯାଇଛି। ହଁ କିସଟା ଝୁଲୁ ଝୁଲୁ କରୁଛ? ହଉ, ଝୁଲୁ ଝୁଲୁ କର। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, କୃଷ୍ଣ ଆମର ଏଇଠି ଝୁଲୁଛୁ। ଅବା ହଁ ଦି। ତ ଆମର ସେଠି ଟଙ୍ଗା ହେଇଛି। ତ ଏଇ ଝୁଲଣାଟା କାଲି ବାରଣ୍ଡାରେ ଟଙ୍ଗା ହେଇଥିଲା, ତା ଆଗରୁ ତ ବେଡ଼ରୁମ୍ରେ ଟଙ୍ଗା ଯାଏ, ଏବେ ଏଇଠି। ଆପଣ ଝୁଲୁ ଝୁଲୁ କରୁଛ କି? ହଉ।
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏବେ ଏଇଠି ବାବାରେ କେତେ ଜୋର ପବନ ଫବନ ଆସିଗଲାଣି। ମାନେ ଦେଖିପାରୁଥିବେ, ବିଜୁଳି ଘଡ଼ଘଡ଼ି ବଡ଼ ଜୋର ମାରୁଛି। ତ ଏବେ ଯଦି ବର୍ଷାଟା ହବ, ବଡ଼ ଜୋର କାଚିବ।
କିଏ ଯିବ? ଗାଡ଼ିଟା ଗଲା।
ହାୱାଟା କେତେ ଜୋର ଦଉଛି ଦେଖିପାରୁଥିବେ। ତ ଆଉ କେଠି କେଠି ବର୍ଷା ହେଉଛି ଦେଖିବି, କହିବେ ମୋତେ।
ଆଉ ଗୋଟେ ବର୍ଷା ବିଜୁ ମାରୁଛି।
ଏ ଛୁଆ, କେଠି ଯାଇଥିଲେ ଆମେ? କାହା ପାଖକୁ ଯାଇଥିଲେ? ପୁରୀ ଯାଇଥିଲେ। କାହା ପାଖକୁ? ଚୁଟି କିଏ ନେଇଗଲା? ଜଗା ନେଇଗଲା। କିସ ଜଗା କିସ କହିଲା? ହଁ, ଜଗା କିସ କହିଲା? ଆସ ଆସ। ହଁ, ଜଗା କିସ କହିଲା? ହଁ, ସେଇଟା ମାମୁଁ ପଡ଼ିଲା। ନା ନା, ଜଗା କିସ କହିଲା? ଛୁଆ ଆସ ଆସ ନା। ଜଗା କିସ ଡାକିଲା କେନକ? କାହାକୁ ଡାକିଲା? କାହାକୁ କାହାକୁ ଡାକିଲା? ଛୁଆ ଆସ। କିସ କହିଲା? କିସ କହିଲା ଜଗା? ଆସ ଆସ। ଚୁଟି କିଏ ନେଲା? ଜଗା ନେଲା। କେଇଠି ନେଲା? କେଇଠି କେଇଠି ଜଗା ଠାକୁର ନେଇଗଲା।
ଠାକୁର ଉଡ଼ିଗଲେ, ଜଗା ଠାକୁର ଅଛି।
ଓହୋ।
କେନ ସାଇ ଠାକୁର ଉଡ଼ିଗଲେ କଣ?
ସାଇ ଠାକୁର ଅଛନ୍ତି ନା?
ସେଟା ଏଇ ଯେ ଆରଥର ଯାଇଥିଲେ ଶିରିଡି, ତାପରେ ଠାକୁର କିଣିକି ଆଣିଥିଲେ।
ଛୁଆ ଯିବ।
ସେଇଟା କହିଲା ନବ।
ହଁ?
ମନ ମାରିଛି ବା। ଶୁଣିଥିଲୁ? କେତେବେଳେ ଶୁଣିଲୁ?
ଛୁଆ କେନ୍ଥିରେ ଯିବ?
ଟ୍ରେନରେ ଯିବୁ ନା?
ଛୁଆ କେନ୍ଥିରେ ଯିବ? ଅଟୋଟା ଆଇଲା, ହଁ।
ପାଇଲୁ ଅଟୋଟା। ବିଜୁ ମାରୁଛି।
ତ ବାପା ଆଉ ତ୍ରିଷ୍ଣା କଥା କହିତେ କହିତେ ଦେଖନ୍ତୁ କେତେ ଜୋର ବର୍ଷାଟା ହେଉଛି ଏଇଠି। ମାନେ ବର୍ଷା ଆରମ୍ଭ ହେଇଗଲା ଆମର ଏପଟେ। ତ ଏବେ ରିଙ୍କୁ ଆସିଯାଇଛି, ଛୁଆକୁ ଧରିକି ବୁଲଉଛି। ତ ଦେଖିପାରୁଥିବେ, ଶିବୁ ଆଉ ରିଙ୍କୁ ଛୁଆର ପୁରା ପସନ୍ଦ ହେଲା। ଯେ ମାନେ ଯିଏମାନେ ବୁଲେଇବେ ଛୁଆ ହେଲା ତାଙ୍କର ବହୁତ ପସନ୍ଦ ହେଲା। ତାପରେ ବି ରିଙ୍କୁ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ସେ ସାନ ବେଳଠୁ ଛୁଆକୁ ପୁରା ଏକୋଇଶିଆ ହେଇନଥିଲା ସେ ଧରି ଧରି। ଶିବୁ ଡରୁଥିଲା, କିନ୍ତୁ ରିଙ୍କୁ ଡରୁନଥିଲା।
ପିଞ୍ଚୁ, ହଁ, ତମକୁ ପାଉଡର କେ ଲଗେଇ ଦେଇଛି ତ? ମାମା ଲଗେଇ ଦେଇଛି। ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା ରିଙ୍କୁ ମାମୁଁ। ତମକୁ ସେ କିସ ଡାକନ୍ତି? କିସ ଡାକନ୍ତି ତମକୁ?
ଆଜ୍ଞା, ଏଇଟା।
ଓ ବାବା, ଓହ ଏ।
କିଛି ଏଇଟା କିଛି? ଏଇଟା କିଛି ବୋଲେଲୋ କହିଦିଅ। ହଁ। ଗୁଗୁଲୁ ଗୁଗୁଲୁ କହିଦିଅ, କହିଦିଅ। ମୁଁ ନେବିନି, ବୁଲି ବୁଲି ଯିବା। କହିଦେଲା ପରେ ନଣ୍ଡା କେଇଠି ହେଇଥିଲ? କେଇଠି ନଣ୍ଡା ହେଇଥିଲ?
ଦେଖ।
କେଇଠି ନଣ୍ଡା ହେଇଥିଲ?
ବହୁତ କେନ ମନେ ନା କିସ କାମ। ଆଉ ଠାକୁରଙ୍କୁ କିସ ମାଗିଛ? ଆଉ କିସ ମାଗିଲ?
ଜାଣିନି ମୁଁ।
ଆଉ କିସ?
କାଲି ଭୋରରୁ ସକାଳେ ପଳେଇବି।
ଆଉ କିସ କୁହ?
ଜିନିଷ ପହଞ୍ଚେଇ। ହଁ, ମୁଁ ଏକା ସକାଳେ ପହଞ୍ଚେଇବି।
ଆଉ ଗୋଟେ ମାଗିଛ?
ନା।
ଶଶୁ ହେଲା କି?
ହଁ, ମୁଁ ସକାଳେ
ନା ନା, ସେ ଦୋକାନ ଅଛି।
ତ ଆଜି ଆମେ ଯାଉଛୁ ଘରକୁ। ତ କ୍ରିଷ୍ଣା ଟିକେ ଦୋକାନରେ ବୁଲିକି ଆଉଛି। କ୍ରିଷ୍ଣାର ବହୁତ କାମ ହେଲା। ତ ଆମେ ଆକ୍ଚୁଆଲି ବାରିପଦା ବାହାରି ସାରିଛୁ, ଆଜି ଯିବା ଏବେ। ତ କ୍ରିଷ୍ଣାର ପାପା ଆସିସାରିଛନ୍ତି। ତ ସେ ଦେଖିପାରୁଥିବେ ମୁଢ଼ି ବୁରା, ତାର ସବୁବେଳେ ମୁଢ଼ି ବୁରା ପାଖରେ କାମ ହେଲା ତାର, ଆଉ ଦୋକାନର କିଛି କାମ ନଥାଏ। ମୁଢ଼ିକୁ ଆଣିକି ରଖିବ, ମୁଢ଼ି ଦବ, ତାର ଏଇ
ବାଜିବ। ଆଉ ସେଠି ଏଇଠି।
ଯୋଉଟା ଆଣିଦ ସେଠି ରଖ। ସେଠି କୁଆଡ଼େ ଯିବ?
ସେ ଉପରେ ରଖିପାରିବୁ ନା ଛୁଆ? ଓହୋ, ସେ ଉପରେ ରଖିବୁ। ହଁ, ଆହା।
ଉଠି ପଡ଼, ଉଠି ପଡ଼। ହଁ, ହେଇଗଲା, ହେଇଗଲା। ୟେସ୍, ହେଇଗଲା। ଝାଡ଼ି ଦେ। ହଁ।
ମୁଁ ନେଉଛି।
ବାବା, ସେ ମୁଢି ଫିଙ୍ଗିବ ଏଇନା ବାହାରେ। ବାହାରେ ଫିଙ୍ଗି ଆସ। ହଁ, ଫିଙ୍ଗି ଆସ।
ରୁହ, ଦେଖିକି। ହଁ, ଏଇଠି।
କିସଟା ବାବୁନୁ? ହଁ, ଗୁଗୁଲି। ତୁ ତାକୁ ଗୁଗୁଲି ଡାକିବୁ, ସିଏ
ଆଜି ରାତିରେ ଦବ।
ଦେଖିବୁ, ଧରିଥିବୁ, ରାସ୍ତାକୁ ପଳେଇବ ଦୌଡ଼ିକି।
ହଁ, କୁଆଡ଼େ ଯିବ?
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବୋଉ ଆଉ ଛୁଆ ଦୋକାନ ବନ୍ଦ କରିଦେଲେ, ମାନେ ଆମେ ଯିବା ବୋଲି। ତ ଏବେ ଜଣେ ଆସି ପହଞ୍ଚିଲେ ମୁଢ଼ି ନେବା ପାଇଁ। ତ ସିଏ ଗାଡ଼ିରୁ ଓହ୍ଲେଇକି ଘୁରି ଆସିଲା ଯେ ସେ ମୁଢ଼ି ଦେଇକି ସେ ଘରକୁ ଯିବ। ତ ଦେଖନ୍ତୁ, ସେ ତାଙ୍କୁ କେରକ ଦଉଛୁ ମୁଢ଼ି ଆଣିକି।
ହୁଁ, ଆହୁରି ବୋୟା, ଆହୁରି ବୋୟା। ସେ ବଡ଼ ଖୁସି ଲାଗୁଛି ନା ତାକୁ। ହଁ, ବୁୟା ବୁୟା। ହୁଁ, ପଇସା ନବ, ମୁଢି ନବ। ହଁ, ପଇସା ବି ନବୁ। ଆଁ, ଆଉ ଗୋଟେ ଆଣିଯା, ଆଉ ଗୋଟେ। ହଁ, ଆଉ ଗୋଟେ। ତା ଅଜା ଦୋକାନରେ ସେ ହରିବୋଲ କଣ ଦବ? ନା ହେଇ ଅଛନ୍ତି।
ପଳେଇଲା।
ନା ନା, ପଳେଇ ଅଛି। ହେଇଗଲା, ଟାଟା ହେଇଗଲା। କାଲିକି ଆଇଲେ ଆଉ ନବା। ହଁ।
ଆଉ ନେବେ?
ଆଉ ନବାନି ଆଜି, ଆଉ ପଇସା ନାହିଁ। ତ ପଇସା ଦିଅ। ପଇସା ତ ନାହିଁ ମୋର। କିଛି କରିବା ଅଛି। ତୁ ତ ଅଜା ପାଖରେ ଆଗେ ପଇସା ଆଣିଦେ। ଆଗେ ବୁଟ ଖାଇତେ ଯିବା।
ଏଇ ଦୌଡ଼ିଲା।
ବାଇ ବାଇ କରିଦେ, ବାଇ ବାଇ କରିଦେ, ବାଇ ବାଇ। ମାମୁକୁ ବାଇ ବାଇ କରିଦେ। ବାଇ ବାଇ, ବାଇ ବାଇ। ହଁ, ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ। ଯିବ, ହଁ, ଯିବ, ଯିବ।
ସେ ନମ କରିଦିଅ।
କୁଆଡ଼େ?
ଯିବ, ସେ ଆସି ଯିବ।
ମୁଁ କୁଆଡ଼େ ଯିବି?
ଚାଲ।
ମାମୁଁ, ମାମୁଁ।
ତ ଚାଲନ୍ତୁ, ଏବେ ସିଧା ଆମେ ଯିବୁ ବାରିପଦା।
ଭିତରେ ନାଇଁ।
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଠି କ୍ରିଷ୍ଣା ତା ବାପାର ପେଟଟାକୁ ଷ୍ଟୁଲ୍ ବନେଇ ଦେଇଛି, ମାନେ ଚେୟାର ବନେଇ ଦେଇଛି। ତ ଏଇ ଗାଡ଼ି ଚଲେଇତେ ଲାଗିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
सर, ये क्या है? स्टाइल है क्या? स्टाइल है।
ତ ଫ୍ରେଣ୍ଡସ୍, ତ ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ସାଇ ଆମର ଆସିଯାଇଛି, ଦିଦି ବି ଆସିଛନ୍ତି। ତ ସାଇ ଏଇନା କ୍ରିଷ୍ଣାକୁ ଦେଖିକି ପୁରା ଖୁସି ହେଇଯାଇଛି, କ୍ରିଷ୍ଣା ବି ସାଇକୁ ଦେଖିକି ପୁରା ଖୁସି ହେଇଛି। ଏଇନା ତାଙ୍କର ଗାଡ଼ି ଭ୍ରୁମ୍ ଭ୍ରୁମ୍ ଚାଲିଛି, ତ ଚାଲିବ। ଏମାନେ ତ ଏମିତି ରାତି ସାରା ଖେଳିବେ। ତ ଆଜିକା ବ୍ଲଗ୍ସକୁ ଆମେ ଏଇଠି ସାରିବା। ଯଦି ଆପଣମାନଙ୍କୁ ବ୍ଲଗ୍ସ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ସେଠି। Tata, bye bye, good night. ଏବେ ଆପଣମାନେ କାଲିଠୁ ପୁଣି ସାଇ ଆଉ କ୍ରିଷ୍ଣାର ଭିଡ଼ିଓ ଦେଖିବା ପାଇଁ ପାଇବେ।